ରାଜ୍ୟ ସରକାରଙ୍କ ପକ୍ଷରୁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରତ୍ୟେକ ସ୍କୁଲରେ ସ୍ମାର୍ଟ କ୍ଲାସ୍ ରୁମ୍ର ପରିକଳ୍ପନା କରାଯାଇଛି। ଏହି କ୍ଲାସରୁମ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ। ବ୍ରହ୍ମପୁର ମହାନଗର ନିଗମରେ ଚାରୋଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ହେବ। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ସିଟି ହାଇସ୍କୁଲ ପରିଦର୍ଶନ କରିଥିଲେ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କିଭଳି ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ, ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ସିଟି ହାଇସ୍କୁଲର ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟକୁ ତଦାରଖ କରିବା ସହ ସ୍କୁଲରେ ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ ବିଧାୟକ ଓ ସାଂସଦ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ଆମ ଏକ୍ଜାମିନେସନ୍ ହଲ୍ କେବେ ନଥିବ।
ବ୍ରହ୍ମପୁର ମ୍ୟୁନିସିପାଲିଟି ଭିତରେ ଚାରିଟା ସ୍କୁଲକୁ ସ୍ମାର୍ଟ ସ୍କୁଲରେ ନେବା ପାଇଁ ପ୍ରସ୍ତାବ ଅଛି ରାଜ୍ୟ ସରକାରଙ୍କର। ସେ ଭିତରେ ସିଟି ହାଇସ୍କୁଲ ଗୋଟେ ରହିଛି। ତେଣୁ ସିଟି ହାଇସ୍କୁଲର କିଛି ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା, ତାର ବିଲ୍ଡିଂ ପ୍ରୋବ୍ଲେମ୍, ଅନ୍ୟାନ୍ୟ ସବୁ ରହିଥିଲା। ତେଣୁ ଆଜି ଜଷ୍ଟ ଆମେ ଗୋଟେ ଆସିଛୁ ଏଇଟା ଦେଖିବା ପାଇଁ ଏବଂ ସେ ଅନୁସାରେ ତାକୁ ରିକନଷ୍ଟ୍ରକ୍ସନ୍ ପାଇଁ, ନୂଆ ବିଲ୍ଡିଂ କିଛି କରିବା ପାଇଁ ଯାହା ଯାହା କମ୍ପୋନେଣ୍ଟ ରହିବ ସ୍ମାର୍ଟ ସ୍କୁଲର ଭିତରେ, e class, smart class, e library, ଏସବୁ ବ୍ୟବସ୍ଥା ଯାହା ରହିବା କଥା ସବୁ ହେବ। ତେଣୁ ତାକୁ ଗୋଟେ ଜଷ୍ଟ ଗୋଟେ ପ୍ରାଇମେରଲି ପ୍ରଥମରେ ଗୋଟେ ଟକ୍ ଦେବା ପାଇଁ କ'ଣ କ'ଣ ହେଉଛି, ସେ ଅନୁସାରେ ପ୍ରପୋଜାଲ୍ ରହିକି କାର୍ଯ୍ୟକାରୀ କରିବା ପାଇଁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଦୂରଦୃଷ୍ଟି ପାଇଁ ସଦାବେଳେ ଓଡ଼ିଶାବାସୀଙ୍କ ପାଇଁ ସେ ଗୋଟେ ନୂତନ ପରିଚୟ ଆଣି ଦେଇଛନ୍ତି। ସେଇଭଳି ଭାବେ ବର୍ତ୍ତମାନ ସେ ତାଙ୍କର ଯେଉଁ ପ୍ରୟାସ, ଯେଉଁ ସ୍କୁଲ ଗୁଡ଼ିକ ଓଡ଼ିଆ ସ୍କୁଲ, ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକ ଏବଂ ସରକାରୀ ସ୍କୁଲ ଗୁଡ଼ିକ ଯେଉଁ ବର୍ତ୍ତମାନ ପଛରେ ପଡ଼ିଯାଇଥିଲା, ତାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଇଏ ହେଉଛି ତାର ପ୍ରତିଫଳ। ବ୍ରହ୍ମପୁର ସହରରୁ ଚାରିଟା ସ୍କୁଲକୁ ଆଡ଼ପ୍ଟ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଆଉ ଅନ୍ୟ ସ୍କୁଲ ବି କରାଯିବ। ସେ ମଧ୍ୟରୁ ସିଟି ହାଇସ୍କୁଲ ଅନ୍ୟତମ। ଇଏ ଗୋଟେ ପୁରାତନ ସ୍କୁଲ, କିନ୍ତୁ ସ୍ମାର୍ଟ ସ୍କୁଲ ହିସାବରେ ଯେଉଁ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ତାକୁ ଆମେ ଟିକେ ଅନୁଧ୍ୟାନ କରିବା ପାଇଁ ମାନ୍ୟବର MP ଏବଂ ମୁଁ ଆସିଥିଲୁ ଏବଂ ସ୍କୁଲର ଆମର ହେଡ଼୍ ସାର୍ ବି ଅଛନ୍ତି ଏବଂ ଅନ୍ୟ ସାର୍ ମାନେ ବି ଆମକୁ ଆଗରୁ ରିକ୍ୱେଷ୍ଟ କରିଥିଲେ ଯେ ଆସିକି ସ୍କୁଲ ଟିକେ ବୁଲିବା ପାଇଁ ଗୋଟେ। ଏବଂ ଆଜି ଆମେ ଆସି ଦେଖୁଛୁ ଯେ ଏଥିରେ ଯାହା ଅବ୍ୟବସ୍ଥା ରହିଛି ଏବଂ ଯାହା ଆବଶ୍ୟକତା ରହିଛି, ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଫୋରମ୍ ପାଖରେ ତାକୁ ଉଠେଇବୁ ଏବଂ ନିଶ୍ଚିତ ଭାବେ ଏହାର ଗୋଟେ ନୂତନ ସୁନ୍ଦର ସ୍କୁଲ ଏବଂ ସ୍ମାର୍ଟ ସ୍କୁଲ ଭାବେ ଆଗାମୀ ଦିନରେ ଗଢ଼ି ଉଠିବ।